ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଦୁଃଖର ବିଷୟ, ପୁଣି ଥରେ ପବିତ୍ର ପୀଠ ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରରେ ଗୁଳି ଫୁଟିଛି ଏବଂ ଜଣେ ରାଜନୈତିକ ନେତାଙ୍କୁ ଜଣେ ଅପରାଧୀ ବା ଆତଙ୍କବାଦୀ କୁହାଯାଉ, ଏହାଦ୍ୱାରା ସ୍ୱୀକାର କରାଯିବା ପୂର୍ବରୁ ସୌଭାଗ୍ୟବଶତଃ ଗୁଳି ରାଜନୈତିକ ନେତାଙ୍କ ଦେହରେ ବାଜି ନାହିଁ ଏବଂ ତାଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ମାମଲା କ'ଣ ଜାଣିବା। ଗଣମାଧ୍ୟମରେ ଲଗାତାର ଯଦି ଆପଣ ଦେଖିବେ, ତାହେଲେ ଏହି ଘଟଣା ସମ୍ବନ୍ଧରେ ବିଭିନ୍ନ ଖୁଲାସା କରାଯାଇଛି। ଏଥିସହ ଅକାଳୀ ଦଳର ନେତା ସୁଖବୀର ସିଂ ବାଦଲଙ୍କ ସମେତ ଏକ ସାକ୍ରିଲେଜ କେସ୍ ବା ଅବମାନନା ଅପରାଧର କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହା ଚର୍ଚ୍ଚା ହେଉଛି। କାହିଁକି, କେଉଁ ପରିପ୍ରେକ୍ଷୀରେ ଜଣେ ପୁରୁଖା ରାଜନୈତିକ ନେତା ସୁଖବୀର ସିଂ ବାଦଲଙ୍କୁ 10 ଦିନ ଧରି ଅକାଲ ତଖ୍ତ ଦ୍ୱାରା ସ୍ୱର୍ଣ୍ଣ ମନ୍ଦିରରେ ଦଣ୍ଡାଦେଶ କରାଯାଇଛି ସେବା କରିବା ପାଇଁ। ସେ ଦ୍ୱାରପାଳ ଭଳି ଦ୍ୱାରରେ ଜଗିବେ, ଚପଲ ରଖାରଖି କରିବେ, ଲଙ୍ଗରରେ ଖାଇସାରିବା ପରେ ବାସନ ମାଜିବେ, ଏପରିକି ତାଙ୍କୁ ଟଏଲେଟ୍ ସଫା କରିବା ବା ପରିସ୍ରାଗାର ସଫା କରିବା ପର୍ଯ୍ୟନ୍ତ ମଧ୍ୟ ଦଣ୍ଡାଦେଶ କରାଯାଇଛି। ପୂର୍ବରେ ଉପମୁଖ୍ୟମନ୍ତ୍ରୀ ରହିଥିବା ସୁଖବୀର ସିଂ ବାଦଲ ଏଭଳି ଦଣ୍ଡାଦେଶକୁ ମଧ୍ୟ ମାନି ନେଇଛନ୍ତି ଏବଂ ଏହି ସମୟରେ ତାଙ୍କୁ ହତ୍ୟା କରାଯିବାର ଯେଉଁ ଉଦ୍ୟମ ରହିଛି, ଏହା ପଛରେ କ'ଣ ଘଟଣା ରହିଛି? ତେଣୁ ମୋଟାମୋଟି ଅନେକ ଗୁଡ଼ିଏ ପ୍ରଶ୍ନକୁ ଏହି ଗୁଳିକାଣ୍ଡ ଜନ୍ମ ଦେଇଥିବା କଥା ଏବେ ସାମ୍ନାକୁ ଆସିଛି। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ତାଙ୍କୁ ଯିଏ ଗୁଳି କରିଥିଲା ବା ଚେଷ୍ଟା କରିଥିଲା, ଏହି ଗୁଳି କରିବାର ବ୍ୟକ୍ତିର ନାଁ ହେଉଛି ନାରାୟଣ ସିଂ ଚୌରା ଏବଂ ଏହି ବ୍ୟକ୍ତି ଜଣକ ବିକେଆଇ ବା ବାବର ଖାଲସା ସଂସ୍ଥା ସହ ଜଡ଼ିତ। ଆପଣମାନଙ୍କର ମନେ ଥିବ, 1985 ମସିହାରେ ଯେଉଁ ଏୟାର ଇଣ୍ଡିଆ ଫ୍ଲାଇଟ୍ ରହିଥିଲା, ବିମାନ ରହିଥିଲା, କାନାଡ଼ାରୁ ଭାରତ ଆସିବା ବେଳେ ଯେଉଁ ଏଥିରେ ବିସ୍ଫୋରଣ ଘଟାଯାଇଥିଲା, ବମ୍ ଦ୍ୱାରା ଏହାକୁ ଫୁଟା ଯାଇଥିଲା ବା ଏଥିରେ ବମ୍ ଦ୍ୱାରା ବିସ୍ଫୋରଣ କରାଯାଇଥିଲା, ଏହାର ଯେଉଁ ମୁଖ୍ୟ ନାୟକ ରହିଥିଲେ ସେମାନେ ହେଲେ ବାବର ଖାଲସା ପାର୍ଟି। ତେଣୁ ଏଇଭଳି ଏକ ସଂସ୍ଥା ସହ ଜଡ଼ିତ ନାରାୟଣ ସିଂ ଚୌରାଙ୍କ ଦ୍ୱାରା ଅଳ୍ପକେ ହତ୍ୟା କରାଯିବାରୁ ବର୍ତ୍ତି ଯାଇଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ। ଏବଂ ମୋଟାମୋଟି ଭାବରେ ଏହାକୁ ନେଇ ଏକ ରାଜନୈତିକ ବାତାବରଣ ମଧ୍ୟ ଖୋଲିଛି। ପଞ୍ଜାବରେ ଥିବା କଂଗ୍ରେସ ଦଳ ସିଧାସଳଖ ଆମ୍ ଆଦମୀ ପାର୍ଟି ଉପରେ ଦୋଷାରୋପ କରିଛି ଏବଂ ଏହା ଚରମ ଅବହେଳା ବୋଲି କୁହାଯାଇଛି। ଏପରିକି ଅକାଳୀ ଦଳ ତରଫରୁ ମଧ୍ୟ ଆମ୍ ଆଦମୀ ପାର୍ଟି ସରକାରଙ୍କୁ ସିଧାସଳଖ ଦୋଷାରୋପ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନବାଚୀ ସାମ୍ନାକୁ। ତେବେ ଦୈବାତକୁ ବଞ୍ଚି ଯାଇଥିବା ସୁଖବୀର ସିଂ ବାଦଲଙ୍କର ଏକ ବଡ଼ ଇତିହାସ ଏହି ଘଟଣା ସହ ଜଡ଼ିତ। ମୋଟାମୋଟି ପ୍ରଥମେ ଘଟଣାକୁ ଚିନ୍ତା କରିବା। ଘଟଣା ଏହା କି 2007ରୁ 2017 ପର୍ଯ୍ୟନ୍ତ ପଞ୍ଜାବରେ ଶିରୋମଣି ଅକାଳୀ ଦଳର ସରକାର ଚାଲିଥିଲା ଏବଂ ଯେଉଁ ସୁଖବୀର ସିଂ ବାଦଲଙ୍କ କଥା କୁହାଯାଉଛି, ତାଙ୍କର ପିତା ମୁଖ୍ୟମନ୍ତ୍ରୀ ଥିଲେ ପ୍ରକାଶ ସିଂ ବାଦଲ ଏବଂ ସେତେବେଳେ ସୁଖବୀର ସିଂ ବାଦଲ ମଧ୍ୟ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ତେବେ ଏହି ସରକାରର କିଛି ଘଟଣାବଳୀ ଶିରୋମଣି ଅକାଳୀ ଦଳ ଭଳି ରାଜନୈତିକ ଦଳକୁ ଅତ୍ୟନ୍ତ ଭାବରେ ଲୋକମାନଙ୍କ ଦ୍ୱାରା ଘୃଣାର ପାତ୍ର ବୋଲି କୁହାଯାଉଥିଲା, କାରଣ ଏମାନଙ୍କର ଦୁଇ ତିନୋଟି ନିଷ୍ପତ୍ତି ଯାହାକୁ ରୀତିମତ ଭାବରେ ବହୁ ଲୋକ ବିରୋଧ କରିଥିଲେ ଏବଂ ଅକାଲ ତଖ୍ତ, ଯିଏକି ଶିଖ ସମ୍ପ୍ରଦାୟର ସର୍ବୋଚ୍ଚ ସଂଗଠନ, ଏମାନେ ମଧ୍ୟ ଏଭଳି କିଛି ନିଷ୍ପତ୍ତିକୁ ବିରୋଧ କରିଥିଲେ। ତାରି ମଧ୍ୟରୁ ଯଦି ସବୁଠାରୁ ଆମେ ଦେଖିବା, ଜଣାଶୁଣା ବିଷୟବସ୍ତୁ ମଧ୍ୟରେ ସବୁଠୁ ବଡ଼ କଥା ହେଲା କି 2015 ମସିହାରେ ଡେରା ସଚ୍ଚା ସୌଦାର ଯେଉଁ ମୁଖ୍ୟ, ଯାହାକୁ ଆମେ ଗୁରମିତ ସିଂ ବୋଲି କହୁ ବା ରାମ ରହିମ ବୋଲି ଯାହାକୁ କହୁ, ଯିଏ ଏବେ ଜେଲରେ ରହିଛନ୍ତି, ତାଙ୍କରି ଏକ ବଡ଼ ଧରଣର କେସ୍କୁ 2007ରୁ 2017 ପର୍ଯ୍ୟନ୍ତ ସରକାର ଚଳାଉଥିବା ଶିରୋମଣି ଅକାଳୀ ଦଳ ସରକାର ନାକଚ କରିଦେଇଥିଲେ ଏବଂ ତାଙ୍କୁ ପ୍ରାୟ କ୍ଷମା କରିଦେଇଥିଲେ ଏବଂ ତାଙ୍କ ସମ୍ପର୍କରେ ମଧ୍ୟ ରହିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଇତିମଧ୍ୟରେ 2007ରେ ବି ଏକ ବ୍ଲାସଫେମି କେସ୍ ହୋଇଥିଲା ବା ଏକ ବଡ଼ ଧରଣର ହିଂସାକାଣ୍ଡ ହୋଇଥିଲା। ଏଥିରେ ମଧ୍ୟ ସରକାର ସେମିତି କୌଣସି ପଦକ୍ଷେପ ନେଇନଥିଲେ। ତାପରେ ବି ମଧ୍ୟ କାକଟପୁରା କୋଟକାପୁରା ନାମକ ଏକ ଅଞ୍ଚଳରେ ଫାୟାରିଂ କେସ୍ ମଧ୍ୟ ସାମ୍ନାକୁ ଆସିଥିଲା। ବ୍ୟାପକ ମାତ୍ରାରେ ଫାୟାରିଂ କରାଯାଇଥିଲା ଅକ୍ଟୋବର 2015ରେ। ଏହାକୁ ମଧ୍ୟ ସରକାର ଚାପି ଦେଇଥିଲେ। ତା ଛଡ଼ା ବିବାଦୀୟ ଆଇପିଏସ୍ ଅଫିସର ସୁମେଧ ସିଂ ସୈନୀକୁ ପୁନର୍ବାର ନିଯୁକ୍ତି ଦେବା କଥା ମଧ୍ୟ ସେତେବେଳେ ପଞ୍ଜାବରେ ତୀବ୍ର ବିବାଦ ସୃଷ୍ଟି କରିଥିଲା, କାରଣ ଏହି ବ୍ୟକ୍ତି ଜଣକ ଯେଉଁ ଶିଖ ମିଲିଟାରୀ ସମୟ ଥିଲା, ଏଥିରେ ବ୍ୟାପକ ମାତ୍ରାରେ ମାନବାଧିକାର ଉଲ୍ଲଂଘନ କରିଥିଲେ। ତ ଏମିତି ସରକାରଙ୍କର ବହୁ ନୀତି ନିଷ୍ପତ୍ତି ଯାହାକୁ ଲୋକ ଏବଂ ଅକାଲ ତଖ୍ତ ଦ୍ୱାରା ବିରୋଧ କରାଯାଇଥିବା ସତ୍ତ୍ୱେ ଏହି ସରକାର ବାରମ୍ବାର ସେଭଳି ଭୁଲ ଦୋହରାଉଥିଲା। ଏବେ ଏଇଭଳି ଭୁଲ ପାଇଁ ଏମାନେ ତ ପ୍ରାୟ ପ୍ରାୟ ଜାତୀୟ ହଉ ବା ଆଞ୍ଚଳିକ ରାଜନୈତିକ ବାତାବରଣରୁ ଦୂରେଇ ଯାଉଛନ୍ତି, କାରଣ 2017 ମସିହା ପରେ ପରେ ମଧ୍ୟ ଏମାନେ ଆଉ ନିର୍ବାଚନରେ ଠିକ୍ ଭାବରେ ନା ତ ବିଧାନସଭାରେ ନା ତ ଲୋକସଭାରେ ନିଜର ପ୍ରାର୍ଥୀକୁ ଜିତେଇ ପାରୁଛନ୍ତି, ସେ ତ ଅଲଗା କଥା। କିନ୍ତୁ 2024 ମସିହାରେ ଏ ସମସ୍ତ ଭୁଲ ନିଷ୍ପତ୍ତିକୁ ସ୍ୱୀକାର କରିନେଇଛନ୍ତି ସୁଖବୀର ସିଂ ବାଦଲ ଏବଂ ସେ ସିଧାସଳଖ କହିଛନ୍ତି ଏଥିପାଇଁ ସେ ପଶ୍ଚାତାପ କରିଛନ୍ତି ଏବଂ ଅକାଲ ତଖ୍ତ ତାଙ୍କର ଏହି ଭୁଲ ସ୍ୱୀକାର ପାଇଁ ତାଙ୍କୁ ଦଣ୍ଡାଦେଶ କରିଛି କି 10 ଦିନ ପର୍ଯ୍ୟନ୍ତ ସେ ସ୍ୱର୍ଣ୍ଣ ମନ୍ଦିରରେ ରହି ସେବକ ଭାବରେ କାର୍ଯ୍ୟ କରିବେ, ଲୋକଙ୍କର ସେବା କରିବେ, ସ୍ୱର୍ଣ୍ଣ ମନ୍ଦିରରେ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ ସବୁ ମନ୍ତରେ ଯେଉଁ ସେବା କାର୍ଯ୍ୟ ରହିଥାଏ ତାଙ୍କୁ ସେବା କରିବାକୁ ପଡ଼ିବ। ତ ଏଭଳି ଭାବରେ ସୁଖବିନ୍ଦର ସିଂ ସିଧାସଳଖ ସେବା କରିବା ଅବସ୍ଥାରେ ଅଚାନକ ନାରାୟଣ ସିଂ ଚୌରା ଏଠାରେ ଆସି ସୁଖବୀର ସିଂ ବାଦଲଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଅକାଲ ତଖ୍ତର ଏକ ବଡ଼ ଅଭିଯୋଗ ସୁଖବୀର ସିଂ ବାଦଲଙ୍କ ଉପରେ ରହିଥିଲା କି 2015 ମସିହାରେ ମୁଁ ଯେଉଁ କହୁଥିଲି କି ଶିଖମାନଙ୍କର ପବିତ୍ର ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହିବ, ଏକଥା ଆମେ ଜାଣି ଏବଂ ଏହାକୁ ଅପମାନନା କରିବା ଅର୍ଥାତ୍ ରୀତିମତ ଭାବରେ ସ୍ୱର୍ଣ୍ଣ ମନ୍ଦିରକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ କୁଠାରଘାତ କରିବା। ଏବଂ ଏହି ଘଟଣାରେ ରାମ ରହିମ ମଧ୍ୟ ଜଡ଼ିତ ହୋଇଥିଲେ ଏବଂ ଏଭଳି ଏକ ଅପରାଧ କରିବା ସତ୍ତ୍ୱେ ତାଙ୍କୁ ସରକାର ସୁରକ୍ଷା ଦେବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ଯାହାକୁ ସାକ୍ରିଲେଜ କେସ୍ ବୋଲି କୁହାଯାଏ। ଏବଂ ମୋଟାମୋଟି ଭାବରେ ଏହାକୁ ହିଁ ସୁଖବୀର ସିଂ ବାଦଲ ସ୍ୱୀକାର କରିଛନ୍ତି ଏବଂ ସବୁଠୁ ବଡ଼ କଥା, ଏଥିପାଇଁ ସେ ଦଣ୍ଡାଦେଶ ମଧ୍ୟ ଗ୍ରହଣ କରିଥିଲେ। ନାରାୟଣ ସିଂ ଚୌରା ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଛି। ଅବଶ୍ୟ ତାଙ୍କୁ ପୁଲିସ ନିଜ ହେଫାଜତକୁ ନେଇଛି। କାହିଁକି ସେ ଏ ଯୋଜନା କରିଥିଲା, କାହିଁକି ମାରିବାକୁ ଚାହୁଁଥିଲା ଏବଂ ମୋଟାମୋଟି ଭାବରେ ଏହାର ତ ତଦନ୍ତ ହେବ ଏବଂ ଏହାର ପରେ ଖୁଲାସା ହେବ। ନାରାୟଣ ସିଂ ଚୌରା ସମ୍ପର୍କରେ ଯେତିକି ଜଣାପଡ଼ିଛି କି ଏହି ବ୍ୟକ୍ତି 1984 ମସିହାରେ ପାକିସ୍ତାନ ଚାଲି ଯାଇଥିଲା। ସେଠାରେ ରହି ବେଆଇନ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣରେ ଗଭୀର ମାତ୍ରାରେ ସମ୍ପର୍କ ରଖିଥିଲା। ଏକ ପୁସ୍ତକ ମଧ୍ୟ ଏହି ବ୍ୟକ୍ତି ଲେଖିଛି, ଯାହାକୁ ଗରିଲା ୱାରଫେୟାର ବା ଗରିଲା ଯୁଦ୍ଧ ସମ୍ପର୍କରେ ବୁଝାଯାଏ। ଏବଂ ସବୁଠୁ ବଡ଼ କଥା ହେଲା କି 2004 ମସିହାରେ ବୁରାଇଲ ଜେଲ୍ ଭାଙ୍ଗି 4 ଜଣ କଏଦୀଙ୍କୁ ମୁକୁଳେଇବାରେ ଏହାର ମାଷ୍ଟର ମାଇଣ୍ଡ କାମ କରିଥିଲା ଏବଂ ଏହି କଏଦୀମାନଙ୍କ ମଧ୍ୟରୁ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ବେଅନ୍ତ ସିଂଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣେ ଅପରାଧୀ ମଧ୍ୟ ସାମିଲ ଥିଲା। ସେ ମଧ୍ୟ ଫେରାର ହୋଇଯାଇଥିଲା। ଏବଂ ସବୁଠୁ ବଡ଼ କଥା, ପଞ୍ଜାବର ବିଭିନ୍ନ ଥାନାରେ ନାରାୟଣ ସିଂ ଚୌରା ନାଁରେ ବହୁ ଅପରାଧ ମାମଲା ଦର୍ଜ ହୋଇଛି ଏବଂ ବହୁ ମାତ୍ରାରେ ତା ନାଁରେ ଯେଉଁଭଳି ଭାବରେ କେସ୍ ରହିଥିଲା ଏବଂ ସେ ଅଚାନକ ଏଠାରେ ରହି ସୁଖବୀର ସିଂ ବାଦଲଙ୍କୁ ହତ୍ୟା କରିବା ପାଇଁ ଯୋଜନା କରି ଯେତେବେଳେ ବନ୍ଧୁକ ଉଠାଇଥିଲା, ସେତେବେଳେ ସେଇ ପାଖରେ ଥିବା ପୋଲିସ ସୁରକ୍ଷା କର୍ମୀମାନେ ଅଚାନକ ଭାବରେ ତାକୁ ଧରି ପକାଇଥିଲେ ଏବଂ ଯେଉଁଭଳି ପିସ୍ତଲ ସେ ସୁଖବୀର ସିଂ ବାଦଲଙ୍କ ଉପରକୁ ଉଠାଇଥିଲା, ଏହାକୁ ଅଚାନକ ପୋଲିସ ବାଲା କାବୁ କରି ନେଇଥିବା ସତ୍ତ୍ୱେ ମଧ୍ୟ ଗୁଳି ଫୁଟିଥିଲା ଏବଂ ଯାହା ସୁଖବୀର ସିଂ ବାଦଲଙ୍କୁ ନ ବାଜି ତାଙ୍କର ପଛପାଖ କାନ୍ଥରେ ଯାଇ ବାଜିଥିଲା। ଏବଂ କିଛି ସମୟ ପରେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଟାସ୍କ ଫୋର୍ସ ସଦସ୍ୟମାନେ ସ୍ଥିତିକୁ ନିୟନ୍ତ୍ରଣ କରି ନେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୁଲିସର ସତର୍କତା କାରଣରୁ ବାଦଲଙ୍କ ଉପରେ ହୋଇଥିବା ଆକ୍ରମଣ ରୀତିମତ ପଣ୍ଡ ହୋଇଯାଇଥିବା କଥା ଜଣାପଡ଼ିଛି। ତେଣୁ ଏହାପରେ ପରେ ବାଦଲଙ୍କ ଆକ୍ରମଣ ଘଟଣାକୁ ନେଇ ଚର୍ଚ୍ଚା ଚାଲିଛି। ସ୍ୱର୍ଣ୍ଣ ମନ୍ଦିର ପରିସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ରାୟ 175 ଜଣ ପୁଲିସ କର୍ମଚାରୀ ସେଠାରେ ମୁତୟନ ହୋଇଥିବା କଥା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।